କିରୋସିନ କଳା ବଜାରୀର ଗୁମର ଫିଟୁଛି ଆଉ ମୟୂରଭଞ୍ଜ ଉଦଳା ଆରସିଏମ୍ଏସ୍ ସମ୍ପାଦକଙ୍କର କଳା କାରନାମା ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି, ଆଉ ଯାହାର ସାଂଘାତିକ ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ।
ରେଟ୍ ହେବା ବେଳକୁ, 100 ଟଙ୍କା ରେଟ୍ ହେଲା ବେଳକୁ ଆଉ ଲୋକ ନେଇତେ ଖୋଜୁନାହାନ୍ତି, ବନ୍ଦ ହେଇଛି।
ବନ୍ଦ ହେଇଯାଇଛି। କେତେ ମାସ ହେଲାଣି ଲୋକଙ୍କୁ ଦିଆହଉନି?
ସେଇ ଲୋକ ରେଟ୍ ହେଲା ବେଳକୁ ସେଇ 6 ମାସ ରକମ ହେବ।
ଆଣୁନାହାନ୍ତି ଆଉ?
ନା।
ଉଠେଇ ନାହାନ୍ତି?
ରେଟ୍ ହେଇଗଲା ଏତେ, ଆଉ କିଏ ନେବ କିରୋସିନ? ଡିଜେଲ ତେଲ ସହିତ।
ଆପଣ ଅଫିସ ବି ଯାଇକି ଉଠଉନାହାନ୍ତି, କିଛି କରୁନାହାନ୍ତି?
ସିଆଡ଼ୁ ଆଉ ଆସୁନି ବେଳକୁ ଆମେ ଏତେ ରେଟ୍ ହେଲେ ଲୋକ
କିଏ କହିଲା ସିଆଡ଼ୁ ଆସୁନି ବୋଲି?
ନା, ଲୋକ ଗାଁରେ ନେଲେ ସିନା ତେଲଟା ଆମେ ବିକୁ।
ଲାଷ୍ଟ କେବେ ଆଣିଥିଲେ?
ସେଟା ମନେ ନାହିଁ।
ଆଚ୍ଛା, ଏବେ ଦଉଛନ୍ତି?
ନା, ବନ୍ଦ ହେଇଯାଇଛି, କାହିଁକି ନା ବହୁତ ରେଟ୍ ହେଇଗଲାଣି, ଲୋକ କେହି ନେଇ ତ ଖୋଜୁନାହାନ୍ତି।
କେତେ ମାସ ହେଲାଣି ବନ୍ଦ ହେଇଛି?
ହଁ, ବର୍ଷେ ପାଖାପାଖି ହେଲାଣି।
ବର୍ଷେ ହେଲାଣି ବନ୍ଦ କରିଛନ୍ତି। କିରୋସିନ ଆଣୁଛନ୍ତି ନା ଆଣୁନାହାନ୍ତି?
ନା, ଆଉ ଟୋଟାଲି ତ କେହି ଏଠି ପଚାରୁନାହାନ୍ତି, ଆଣିକି ଆଉ କ'ଣ କରିବା ଏଠି।
ଆପଣ ଜମା ଯାଉ ବି ନାହାନ୍ତି ଆଣିବା ପାଇଁ?
ନା।
ତାହେଲେ ଆପଣ ଏଠି ଜମା ଆଉ କିରୋସିନ ଲୋକ ପାଉନାହାନ୍ତି ତ କି?
ନା, ଆମେ ତ ଆଣୁନୁ, କେଠି ନେବେ?
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଶୁଣିଲେ ତ କ'ଣ କହିଲେ ଦୁଇ ଡିଲର? ଦୀର୍ଘ ଏକ ବର୍ଷ ହେବ ସେମାନେ କିରୋସିନ ଆଣୁନାହାନ୍ତି କି ବିକ୍ରି ବି କରୁନାହାନ୍ତି, ଏପରିକି ଅଫିସ ମଧ୍ୟ ଯାଉନାହାନ୍ତି। ହେଲେ କ୍ୟାମେରାରେ ସତ ଧରା ପଡ଼ିଯିବା ପରେ କେମିତି 5 ଜଣ ଡିଲରଙ୍କ ଉପରେ ଦୋଷ ଲଦି ଖସିଯିବାକୁ ବସିଥିଲେ ଆରସିଏମ୍ଏସ୍ ସମ୍ପାଦକ ବସନ୍ତ କୁମାର ନାୟକ। ଏହି 5 ଡିଲରଙ୍କ ମଧ୍ୟରୁ ଜଣେ ହେଲେ ଉଦଳା ପାଟଶାଣୀପୁରର ପରେଶ ସିଂ, ଯିଏ ଏକ ବର୍ଷରୁ ଅଧିକ ସମୟ ହେବ କିରୋସିନ ଆଣୁନାହାନ୍ତି। ଏପରିକି ତାଙ୍କର ସମସ୍ତ କାଗଜପତ୍ର ଅଫିସରେ ସମ୍ପାଦକ ରଖିଛନ୍ତି ବୋଲି ସେ କହିଛନ୍ତି। ସେହିଭଳି ଆଉ ଜଣେ ଡିଲର ହେଲେ ଖଡ଼ିକାଶୋଳ ଅଞ୍ଚଳର ସଞ୍ଜବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୂର୍ଯ୍ୟମଣି ସିଂ। ସିଏ ମଧ୍ୟ 6ରୁ 7 ମାସ ହେବ କିରୋସିନ ଆଣୁନାହାନ୍ତି। ତାଙ୍କର ମଧ୍ୟ ସମସ୍ତ ଦସ୍ତାବିଜ ସମ୍ପାଦକ ଅଫିସରେ ରଖିଛନ୍ତି ବୋଲି ସେ କହିଛନ୍ତି। ଆଉ ଅଫିସ ରେକର୍ଡରେ 5 ଜଣ ଡିଲରଙ୍କର ଜାଲ ଦସ୍ତଖତ କରି କିରୋସିନ ବାଲେଶ୍ୱର ଚାଲାଣ କରୁଛନ୍ତି ସମ୍ପାଦକ। ଅନ୍ୟପଟେ ଘୋଟାଲା ବାବଦରେ ଉପଖଣ୍ଡ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କାଗଜପତ୍ର ସବୁ ଠିକ୍ ଥିବା କହିକି ସମ୍ପାଦକଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି, ଯାହା ପୁରା କଳା ବଜାରୀ ଘଟଣାକୁ ଅଧିକ ସନ୍ଦେହ ଭିତରକୁ ଟାଣୁଛି।
ଡିଲର ଦସ୍ତଖତ ମାରି ଦେଇଗଲେ, ଏଇଟା କୋଉ ପାର୍ଟିକି ଆପଣ
ତାମାନେ ଏଟା ଏଇ ଯୋଉ ବର୍ତ୍ତମାନ ଧରନ୍ତୁ ଅଦର ପାର୍ଟିକି ବିକ୍ରି ହେଉଛି, ଏଟା ଡିଲର ବିକ୍ରି କରୁଛନ୍ତି ନା?
ଡିଲର ତାଙ୍କର ବିକ୍ରି, ମୁଁ କିଛି
ଡିଲର ଆପଣଙ୍କର ପଇସା ନେଇକି ପଳେଇଲାଣି?
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ନା, ଆଉ ମୁଁ ହଁ, ସେଇଗୁଡ଼ା ପା ଦସ୍ତଖତ କରି, ଏଇଟା ଟ୍ରୁ ଫ୍ୟାକ୍ଟ।
ଡିଲର ଆସିଥିଲେ, ଦସ୍ତଖତ
ଆଉ ଆପଣ ଯଦି କହୁଛନ୍ତି
ତାହେଲେ ଆପଣଙ୍କ ଜ୍ଞାତ ସାର୍ ଏଗୁଡ଼ା ହେଇଛି ନା?
ଜ୍ଞାତ ସାର କିଛି, ସେମାନେ ତାଙ୍କର ଆସିଲେ, ପାର୍ଟି ଦସ୍ତଖତ କଲେ, ଖାତା ପଇସା ପତ୍ର ମୋତେ ଦେଇଗଲେ, ଦେଇକି ତାଙ୍କ ଖାତା ଇସ୍ୟୁ କରିଦେଇକି, ଏଇଟା ଟ୍ରୁ ଫ୍ୟାକ୍ଟ।
ତାକୁ କୁହାଯାଇଛି ଡିଲରମାନଙ୍କୁ ଡାକି ଦେବା ପାଇଁକା। କିନ୍ତୁ ମୁଁ ଯେତେବେଳେ ପହଞ୍ଚିଲି, ଦେଖିଲି ଗାଡ଼ିରେ 2640 ଲିଟର ତେଲ ଲୋଡ଼୍ ହେଇଛି, 11 ଗୋଟି ଡ୍ରମ୍ରେ ଲୋଡ଼୍ ହେଇଛି। ଡିଲରମାନଙ୍କର କ୍ୟାସ୍ ମେମୋ ଇସ୍ୟୁ କରାଯାଇଛି ଏବଂ ଡିଲରମାନେ ସାଇନ୍ କରିଛନ୍ତି। ଡିଲରମାନଙ୍କର ସିଗ୍ନେଚର ମଧ୍ୟ ମ୍ୟାଚ୍ କରୁଛି କି ନାହିଁ, ପୂର୍ବ ମାସରେ ଯେଉଁ ସେ ନେଇଛନ୍ତି, କିଛି ମାସ ପୂର୍ବରୁ ଯେଉଁମାନେ ନେଇଛନ୍ତି, ତାଙ୍କୁ ମଧ୍ୟ ସିଗ୍ନେଚର ଯାଞ୍ଚ କରିଲି। ସିଗ୍ନେଚର ଠିକ୍ଠାକ୍ ଥିଲା ଏବଂ ଡ୍ରାଇଭରକୁ ଡାକିଲି। ଡ୍ରାଇଭର ସେ ସ୍ପଟ୍ରେ ନଥିଲା। ମୁଁ ଯେତେବେଳେ ପହଞ୍ଚିଲି, ଥାନା ଗାଡ଼ିର ଜଣେ ଥାନା ବାବୁ ଏସ୍ଆଇ ଥିଲେ, ଥାନା ଗାଡ଼ି ବି ସେଠି ଥିଲା। ତାଙ୍କ ଉପସ୍ଥିତିରେ ମୁଁ ଡ୍ରାଇଭରକୁ ଡାକିଲି ଏବଂ ଡ୍ରାଇଭର ପାଖେ ମଧ୍ୟ ଜେରକ୍ସ କପି ଥିଲା ସେ କ୍ୟାସ୍ ମେମୋର, ତାକୁ ଦେଖିଲି ଏବଂ ମୁଁ କହିଲି, ସେ ଯେଉଁ ଆମର ବସନ୍ତ ଯିଏ ହୋଲସେଲର ରହିଛି, ଡିଲ୍ କରୁଛି, ଯାହା ନାଁରେ ଆମେ ଲାଇସେନ୍ସ ଇସ୍ୟୁ କରିଛୁ, ତାକୁ କହିଲି ଯେ ଆପଣ ସେ ଡିଲରମାନଙ୍କୁ ଡକା, 5 ଜଣଙ୍କୁ ଡକେଇଲା ପରେ ସେମାନେ ଆସିଲା ପରେ ଗାଡ଼ି ଛାଡ଼ିବେ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।